ଭୁବନେଶ୍ୱର ଆସି ପହଞ୍ଚିଗଲୁ। ଏବେ ଆମେ ଅଶୋକ ବଜାର ଆଡ଼କୁ ଯାଉଛୁ, ତ ତୁ ସେଇଠି ଅପେକ୍ଷା କରିଥା। ମୁଁ ରବିକୁ କହିଦେଇଛି, ସେ ମାର୍କେଟରେ ଗୋଟେ ରେଷ୍ଟୁରାଣ୍ଟ ସାମ୍ନାରେ ଆମ ପାଇଁ ଅପେକ୍ଷା କରିଥିବ। ସେଠି ଯାଇକି ଆମେ ତା ସହିତ କଥା ହେଇକି ପ୍ଲାନ୍ କରିବା ଯେ ଆମେ ଆଶ୍ରମ ଭିତରକୁ କେମିତି ଯିବା।
ପ୍ରଥମେ ଆମେମାନେ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ସେ ଏବେ ପାଗେଳି ହେଇଯାଇଛନ୍ତି, ଯାହାଦ୍ୱାରା ଆମେ ସୁଯୋଗ ଦେଖି ଘରଟା ଆମ ହାତରେ କରିପାରିଥାନ୍ତେ। ଆଉ ଆମ ପ୍ଲାନ୍ ସକ୍ସେସଫୁଲ ହେଇଗଲା। ଆମେ ସେଇ ଘର ତାଙ୍କ ହାତରୁ ଛଡ଼େଇ ଆଣିବା ସହିତ ଅନ୍ୟ ଜଣଙ୍କୁ ବିକ୍ରି ବି କରିଦେଲେ।
ଏମାନେ ସମସ୍ତେ ବହୁତ ଖରାପ ଲୋକ, ମୁଁ ଏମାନଙ୍କ ସହିତ ରହିପାରିବିନି। ମୁଁ ମୋ ସୌଭାଗ୍ୟ ଆଉ ସାନ ଭାଉଜଙ୍କ ପାଖକୁ ଚାଲିଯିବି। ମୁଁ ଯାଇକି ମୋ ଜେଜେମାଙ୍କ ପାଖରେ ରହିବି। ସେମାନେ ମୋତେ ବହୁତ ଭଲ ପାଆନ୍ତି। ହଁ, ମୁଁ କେବଳ ତାଙ୍କରି ପାଖରେ ରହିବି, ଏମାନଙ୍କ ପାଖରେ ରହିବିନି।
ତମେ ମାନେ ମତେ ଯେତେ ବୁଝିବାକୁ ଚେଷ୍ଟା କଲେ ବି ମୁଁ ସ୍ୱାତିଙ୍କୁ ବାହା ହେବିନି।
ରୁଦ୍ର, ତୁ ଆମ କଥା ବୁଝିବାକୁ ଚେଷ୍ଟା କାହିଁ କରୁନୁ ବାବା? ଆରେ ତୋ ବାହାଘର ସ୍ୱାତି ସହିତ କରିବ ଛଡା ଆମ ପାଖରେ କିଛି ଉପାୟ ନାହିଁ।
ରୁଦ୍ର ପ୍ଲିଜ, ତୁ ଆମମାନଙ୍କ କଥା ମାନି ସ୍ୱାତିକୁ ବାହା ହେଇଯା।
ମୁଁ ମନା କଲି ପରା। ତମେ ଗୋଟେ କଥା ମତେ ବାରମ୍ବାର କଣ ପାଇଁ କହୁଛ? ମୁଁ ସ୍ୱାତିଙ୍କୁ ବାହା ହେବିନି ମାନେ ହେବିନି।
ରୁଦ୍ର, ରୁଦ୍ର, ମୋ କଥା ଟିକେ ଶୁଣ। ରୁଦ୍ର,
ରୁଦ୍ର,
ଆପଣ କୁଆଡ଼େ ଯାଉଛନ୍ତି?
ମୁଁ? ନା ନା, ମୁଁ ତ କୁଆଡ଼େ ବି ଯାଉନି। ମତେ ଘରେ ବସି ବସି ବୋର ଲାଗୁଥିଲା ତ, ସେଥିପାଇଁ ମୁଁ ବାହାରକୁ ଖେଳିବାକୁ ଯାଉଥିଲି।
ଠିକ ଅଛି, ଏପଟକୁ ନ ଆସି ବଗିଚା ପଟକୁ ଚାଲିଯାଆନ୍ତୁ, ସେଠାରେ ଆରାମସେ ଯାଇ ବୁଲି ପାରିବେ।
ହଁ, ମୁଁ ଯାଉଛି। ଏମାନେ ତ ଏଇ ଗେଟ୍ ପାଖରେ ଛିଡ଼ା ହେଇଛନ୍ତି, ଆଉ ଏମାନେ ଏଠୁ ନଗଲେ ମୁଁ ବାହାରିବି କେମିତି ଯେ? ହଁ, ମତେ ଏଠୁ ବାହାରକୁ ବାହାରିବା ପାଇଁ ମୋ ପାଖରେ ଗୋଟେ ଭଲ ଉପାୟ ଅଛି।
ଏ ଶବ୍ଦଟା କୋଉଠୁ ଆସିଲା? ଚାଲ ଯାଇକି ଦେଖି ଆସିବା।
ମୁଁ ଏବେ କୁଆଡ଼େ ଯିବି ଯେ? ମୋ ସୌଭାଗ୍ୟକୁ କୋଉଠି ଖୋଜିବି? କିନ୍ତୁ ନାହିଁ, ତା ପୂର୍ବରୁ ମତେ ଆଶ୍ରମଠୁ ବହୁତ ଦୂରକୁ ପଳେଇବାର ଅଛି। ତାପରେ ଯାଇକି ମୁଁ ମୋ ସୌଭାଗ୍ୟ ଆଉ ମୋ ଜେଜେମାକୁ ଖୋଜିବି।
ମତେ ଆଗେ ଗୋଟେ କଥା କୁହନ୍ତୁ, ରୁଦ୍ର ବାବୁ ମତେ ବାହା ହେବା ପାଇଁ ରାଜି ହେଲେ କି ନାହିଁ?
ନା, ସେ ଯାଏ ରାଜି ହେଇନି।
ତାହେଲେ ଜଲ୍ଦି ଯାଇ ତାଙ୍କୁ ବୁଝାନ୍ତୁ ନା, ନହେଲେ ମତେ ରୁଦ୍ର ବାବୁଙ୍କ ମାକୁ ଜଲ୍ଦି ପୋଲିସ ହାତରେ ଧରେଇବାକୁ ପଡିବ।
ଦିନକୁ ଦିନ ତୋର ତ ବହୁତ ସାହସ ବଢିବାରେ ଲାଗିଛି। ଆରେ ତୁ ମତେ ଧମକ ଦଉଛୁ? ମତେ କଥା କଣ କହିଲୁ? ତୁ ମତେ ଏଯାଏଁ ଭଲ ଭାବରେ ଚିହ୍ନି ପାରିନୁ, ସେଇଥିପାଇଁ ମୋ ସାମ୍ନାରେ ଠିଆ ହେଇକି ଏତେ ବଡ ପାଟିରେ ଆଉ ଏତେ ବଡ ବଡ କଥାବାର୍ତ୍ତା କରୁଛୁ। ମୁଁ କଣ କରିପାରେ ସେଟା ତୋ ଭଉଣୀ ବହୁତ ଭଲ ଭାବରେ ବୁଝି ସାରିଛି। ତୁ ଜାଣିନୁ ବୋଧେ, ମୁଁ ତୋ ଭଉଣୀକି ଗୋଟେ ଦିନ ବିକ୍ରି କରିବା ପାଇଁ ବାହାରିଥିଲି, ଜାଣିଛୁ? କଣ କହୁଛୁ? ମୁଁ ଏବେ ତତେ ବିକ୍ରି କରିଦେବି କି? କରିବି, କରିବି ନାଇଁ? ଆଚ୍ଛା ଠିକ ଅଛି, ତାହେଲେ ମୁଁ ତତେ ଏ ଆଶ୍ରମର ବଗିଚାରେ ଜିଅନ୍ତା ପୋତି ଦେଲେ ଭଲ ହବ ନାଇଁ? ତୋ ଭଳିଆ ଯୋଉ ଝିଅମାନେ ମୋ ସାମ୍ନାରେ ବହୁତ କଥାବାର୍ତ୍ତା କରିବାକୁ ଚେଷ୍ଟା କରିଛନ୍ତି ନା, କି ମୋ କଥା ନ ମାନିଛନ୍ତି ନା, ସେ ସେମାନଙ୍କ ଡେଡ୍ ବଡି ଆଜି ବି ଏ ଆଶ୍ରମରେ ପୋତା ହେଇକି ଅଛି। ତୁ ତୋ ଜୀବନରେ ଏମିତି କିଛି ଦେଖିବାକୁ ଚାହୁଁଛୁ? ଚାହୁଁଛୁ ଦେଖିବୁ?
ଜେଜେମା,
ମମ୍, ଆପଣ କୋଉଠି ଅଛନ୍ତି?
ଜେଜେମା, ମନୀଷା କୋଉଠି ମିଳୁନି।
ମମ୍, ମୁଁ ମନୀଷାକୁ ସବୁ ଜାଗା ଖୋଜି ସାରିଲିଣି, ହେଲେ ସେ କୋଉଠି ବି ମିଳୁନି।
ମନୀଷା ମିଳୁନି? ଆରେ ମନୀଷା ମିଳୁନି ମାନେ ସେ କୁଆଡେ ଯାଇଛି?
ଏଇ ସିସିଟିଭି ଫୁଟେଜ ଦେଖନ୍ତୁ ମା।
ତାମାନେ 3 ଘଣ୍ଟା ଆଗରୁ ମନୀଷା ଏଠୁ ବାହାରି ଚାଲିଯାଇଛି, ଆଉ ଏଇ କଥା ଆମକୁ ଏବେ ଜଣା ପଡ଼ିଲା। ଏବେ ଆମେ ତାକୁ କୋଉଠି ଖୋଜିବା?
ହେଲେ ସିଏ ସେମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆମମାନଙ୍କୁ ତାକୁ ଖୋଜିକି ବାହାର କରିବାକୁ ପଡିବ।
ଆପଣ ଭଗବାନଙ୍କୁ ଡାକନ୍ତୁ, ମନୀଷା ଦିଦି ନା ଆପଣଙ୍କୁ ଜଲ୍ଦି ମିଳିଯାଆନ୍ତୁ। ନହେଲେ ତ ଆପଣ ଜାଣିଛନ୍ତି ନା, ଆପଣଙ୍କ ନାତୁଣୀ ଏବେ ତାଙ୍କ ମା ବଞ୍ଚିଛନ୍ତି ବୋଲି ଭଲ ଭାବରେ ଜାଣିଯାଇଛନ୍ତି। ଆଉ ତାପରେ ଯଦି ସେ ସବୁ କଥା ଯାଇ ସମସ୍ତଙ୍କୁ କହିଦିଅନ୍ତି, ତାହେଲେ କ'ଣ ଆପଣ ଶେଷରେ ତାଙ୍କୁ ବି ମାରିଦେବେ?
ଇଏ ତ ରବି, ସାନ ଭାଉଜଙ୍କ ଭାଇ। ରବି, ରବି, ରବି! ମଉସା, ଆଗ ଅଟୋରେ ନା ମୋ ଭାଇ ଯାଉଛି, ଆପଣ ଟିକେ ମୋତେ ତା ପାଖକୁ ନେଇଯିବେ ପ୍ଲିଜ?
ହଁ, ବସନ୍ତୁ।
ରବି, ଆମେ ଭୁବନେଶ୍ୱର ଆସି ପହଞ୍ଚିଗଲୁ। ଏବେ ଆମେ ଅଶୋକ ବଜାର ଆଡ଼କୁ ଯାଉଛୁ, ତ ତୁ ସେଇଠି ଅପେକ୍ଷା କରିଥା। ମୁଁ ରବିକୁ କହିଦେଇଛି, ସେ ମାର୍କେଟରେ ଗୋଟେ ରେଷ୍ଟୁରାଣ୍ଟ ସାମ୍ନାରେ ଆମ ପାଇଁ ଅପେକ୍ଷା କରିଥିବ। ସେଠି ଯାଇକି ଆମେ ତା ସହିତ କଥା ହେଇକି ପ୍ଲାନ୍ କରିବା ଯେ ଆମେ ଆଶ୍ରମ ଭିତରକୁ କେମିତି ଯିବା।
ଅଶୋକ ବଜାର ତ ଏଠୁ 15 ମିନିଟର ରାସ୍ତା ଦେଖାଉଛି। ଭାଇନା, ଚାଲନ୍ତୁ।
ନାଇଁ ଜେଜେମା, ମୁଁ ତାକୁ ଏପର୍ଯ୍ୟନ୍ତ କୋଉଠି ବି ଦେଖିପାରୁନି। ତମେ ତମ ଲୋକଙ୍କୁ କାମରେ ଲଗେଇ ଦିଅ, ସେମାନେ ବି ତାକୁ ବାହାରକୁ ଯାଇ ଖୋଜିବା ଆରମ୍ଭ କରିଦିଅନ୍ତୁ।
ରୁଦ୍ର ଭାଇ ଏମିତି ବ୍ୟସ୍ତ ହେଇକି କାହାକୁ ଖୋଜୁଛି?